ନମସ୍କାର, ଜୟ ଜଗନ୍ନାଥ। Very very good morning. ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଆମର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ତ ଫ୍ରେଣ୍ଡସ୍, ଆମର ରେସିପିରେ ଅଛି ଦେଶୀ ଚିକେନର। ତ ଚାଲନ୍ତୁ ଦେଶୀ ଚିକେନ୍ କଷା ବନେଇବା। ତ ଚିକେନ୍ ଧୋଇକି ଅଲରେଡ଼ି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, କସ୍ତୁରୀ ପତ୍ର, ଅଳ୍ପ ତେଲ, କିଛି ଧନିଆ ପତ୍ରକୁ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଆମେ ନୂଆ ପ୍ରଣାଳୀରେ ଦେଶୀ ଚିକେନକୁ ବନେଇବା। ତ ତାକୁ ଆମେ କମ୍ ସେ କମ୍ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ। ଏପଟେ ଆମର ତେଲ ଦେଇଦେବା ଗ୍ୟାସ୍ ଅନ୍ କରିକି। ଏଥିରେ ଦେଖନ୍ତୁ କିଛି ଅଳେଇଚ, ଲବଙ୍ଗ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା, କିଛି ପିଆଜ, ଡାଲଚିନି, ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ଏଥିରେ ଆମର ଲେମ୍ବୁ ପକାଇବା ପାଇଁ ମନେ ନଥିଲା। ତ ଚାଲନ୍ତୁ ଗୋଟେ ଲେମ୍ବୁକୁ ଫାଳ କରିକି ସେଥିରେ ଦେଇଦେବା। ତାକୁ ପୁଣି ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଗୋଟା କଞ୍ଚା ଲଙ୍କାକୁ ବାହାର କରିନେବା, କାହିଁକିନା ଅଧିକା ରାଗ ବି ହେଇଯାଇପାରେ, ଆମେ ପରେ ଦେବା। ତ ହାଲକା ଲୁଣ ଦେଇଦେଉଛି। ଦେଖନ୍ତୁ, ଅଲରେଡ଼ି ପିଆଜ ଆମର ପୁରା ଫ୍ରାଏ ହେଇସାରିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଆମେ ନନଭେଜ୍ କରି ମସଲା ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ଅଳ୍ପ ପାଣି ଦେଇଦେବା। ଏବେ ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆପଣଙ୍କୁ ଯଦି ଲଙ୍କା ପାଉଡ଼ର ଦରକାର ନାହିଁ ତ ସ୍କିପ୍ କରିବେ, କାହିଁକିନା ଆମର ଚିକେନରେ ଯେଉଁ ଆମେ ଆଗରୁ ପକାଇଛନ୍ତି ଅଳ୍ପ। ଏବେ ଆମେ ଟମାଟୋ ଲୁଣକୁ ଭଲ ଭାବରେ ମିକ୍ସ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଟମାଟୋ ହାଲକା ସିଝି ଆସିଲାଣି। ତ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଆମର ଯେଉଁ ଚିକେନ୍ ଆମେ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଆମେ ସେଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ତାକୁ ମସଲା ସହିତ କଷି ନେବା। ତ ତାକୁ ଆମେ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ କଭର୍ କରିନେବା। ତ ଦେଖନ୍ତୁ, 10 ମିନିଟ୍ ପରେ ବାହାର କରିନେଲୁ। ତ କିଛି ବି ଆମେ ପାଣି ୟୁଜ୍ କରିନଥିଲେ, କିନ୍ତୁ ଦେଖନ୍ତୁ ଭଲ ଭାବରେ କଷି ହେଇକି ଅଳ୍ପ ପାଣି ଆସିଯାଇଛି। ତ ତାକୁ ଆମେ ଭଲ ଭାବରେ ପୁଣି ଏମିତି ମିକ୍ସ କରିନେବା।
ଏବେ ଆମେ ଆମର ଚିକେନ୍ ମସଲା ପାଉଡ଼ର ୟୁଜ୍ କରିବା। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ପୁଣି କଭର୍ କରି ନେଉଛି। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ପୁଣି ବାହାର କରିନେଲି। ସେଥିରେ ଆମର ଯେଉଁ କଞ୍ଚା ଲଙ୍କାକୁ ଫ୍ରାଏ କରି ରଖିଥିଲେ ଆଉ ଆମର ଧନିଆ ପତ୍ରକୁ ଆମେ ସେଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ କଷା। ତ ଫାଇନାଲି ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ କରିବେ। ତ ରହୁଛି, ନମସ୍କାର।